ଭାଇ ସାଜଲା ଭଗାରୀ। ବଡ଼ ଭାଇର ଚୋଟରେ ସାନ ଭାଇର ମରଣ। ରକ୍ତ ସମ୍ପର୍କରେ ଲାଗଲା ରକ୍ତର ଛିଟା। ନିଜର ଭାଇକେ ନିର୍ମମ ଭାବେ ହତ୍ୟା କଲା ଭାଇ। ଏନ୍ତା ଗୁଟେ ଅଭାବନୀୟ ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ମହଗା ଗାଁନେ। ଇ ଗାଁର ବେଲା ରଣାକେ ତାଙ୍କର ବଡ଼ ଭାଇ ସୁନାଧର ରଣା ଟାଙ୍ଗିଆରେ ହାନି ହତ୍ୟା କରିଛନ୍। ତେବେ ବେଲା ରଣା ଗାଁ ପାଶେ ଥିବା କୁକୁଡ଼ା ଦୋକାନରେ ଥିଲେ। ଏତ୍କି ବେଲେ ତାଙ୍କର ଭାଇ ସୁନାଧର ରଣା ଟାଙ୍ଗିଆ ନେଇକରି ଅତର୍କିତ ଭାବେ ତାହାକୁ ଆକ୍ରମଣ କରିଥିଲେ। କେହି କିଛି ବୁଝବାର ପୂର୍ବରୁ ବେଲା ରଣାଙ୍କର ଘଟଣା ଜାଗାନେ ମରଣ ହୋଇସାରିଥିଲା। ସିଆଡ଼େ ସଇଁତଲା ପୁଲିସ ଘଟଣା ଜାଗାକେ ପହଞ୍ଚିକରି ସୁନାଧର ରଣାକେ ଗିରଫ କରବାର ସାଙ୍ଗେ ତଦନ୍ତ ମୂଲ କରିଛେ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ମଲାଦିହିକେ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ପଠେଇଛେ ପୁଲିସ। ତେବେ ସୂଚନା ହିସାବେ ଇ ହତ୍ୟାକାଣ୍ଡ ପାରିବାରିକ କଲି ଝଗଡ଼ାନୁ ହେଇଥିବାର ସନ୍ଦେହ କରାଯାଉଛେ। ପହେଲାନୁ ବି ଥରେ ସୁନାଧର ରଣା ମୃତକଙ୍କର ପରିବାରର ଜଣେ ଛୁଆକେ ମରଣାନ୍ତକ ଆକ୍ରମଣ କରି ଜେଲ୍ ଯାଇଥିଲେ। ଏବେ ଜେଲ୍ନୁ ମୁକୁଲିବାର ପରେ ଏନ୍ତା ହତ୍ୟାକାଣ୍ଡ କରିଥିବାର ତାଙ୍କର ସମ୍ପର୍କୀୟ ଲୋକମାନେ କହିଛନ୍। Bureau report, Bigul TV.